2 ଦିନ ତଳେ ଯେଉଁ ପରୀକ୍ଷା ଦେବାରୁ ବଞ୍ଚିତ ହେଇଥିଲି, ବିଧାୟକଙ୍କ ସାହାଯ୍ୟରେ, ଫୋକସ ପ୍ଲସ୍ ସାହାଯ୍ୟରେ ଆଜି ଖବର ପ୍ରସାରଣ ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଧାୟକଙ୍କ ସହଯୋଗରେ ଆଜି ପରୀକ୍ଷା ଦେଇପାରିଛି। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ।
ଫୋକସ୍ ପ୍ଲସ୍ର ମହାପ୍ରଭାବ। ହଁ ଦର୍ଶକ ବନ୍ଧୁ, ଆମେ ଏଇ କଥା କହୁଛୁ, ଯେତେବେଳେ ଗତ 2 ଦିନ ପୂର୍ବରୁ ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ, ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଯେଉଁ କୁନିଦା କଲେଜ ରହୁଛି, ଯେଉଁ ତପୋବନ ଡିଗ୍ରୀ କଲେଜ ରହୁଛି, ତ ସେଇ କଲେଜର ଆମେ ଯେତେବେଳେ ଜଣେ ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲା, କାରଣ ସେଇ ଛାତ୍ରୀଙ୍କର ଯେତେବେଳେ ପରୀକ୍ଷା ଦେବା ପାଇଁ ସରକାରୀ ସହାୟତା ପାଇଁ ତାକୁ ସହଯୋଗ କରିଥିଲେ, କିନ୍ତୁ ତାଙ୍କୁ କୌଣସି ବ୍ୟକ୍ତିଗତ ରାଗ ରଖିକି ଯେଉଁ ମ୍ୟାନେଜମେଣ୍ଟ କମିଟି ଏବଂ ଏଥିରେ ସହଯୋଗୀ ଅଛନ୍ତି, ଯାହାକି କୁନିଦା କଲେଜର ପ୍ରିନ୍ସିପାଲ ବୋଲି ଛାତ୍ରୀ ପାଠ ପଢ଼ୁଥିଲେ ଏବଂ ସେ ଯୁକ୍ତ 3 ପରୀକ୍ଷା, ଯୁକ୍ତ 3ରେ ପାଠ ପଢ଼ୁଥିଲେ, ସେଠି ସେ ପରୀକ୍ଷାରୁ ବଞ୍ଚିତ କରିଥିଲେ। ଏ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ଆକ୍ସନ୍ ମୁଡ଼କୁ ଆସିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ଆକ୍ସନ୍ ମୁଡ଼କୁ ଆସିକି ପ୍ରିନ୍ସିପାଲଙ୍କୁ ମଧ୍ୟ ସିଧାସଳଖ ଅଫିସକୁ ଡାକିକି ଏବଂ ତଦାରଖ କରିକି ତାକୁ ମଧ୍ୟ ଭୁବନେଶ୍ୱର ଯାଇକି ସେଇ ପ୍ରିନ୍ସିପାଲଙ୍କୁ ଯେତେବେଳେ ଚେତାବନୀ, ସେଠୁ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରୁ ତାଙ୍କର ଫର୍ମ ଫିଲ୍ଅପ୍ କରି ଏବଂ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଆଣି ଦେଇଛନ୍ତି ଏବଂ ସେ ଆଜି ଖୁସି, ବେଶ ଖୁସି ଅଛନ୍ତି, କାରଣ ସେ ଛାତ୍ରୀ ଆଜି ତାର ପରୀକ୍ଷା ଦେଇପାରିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ସମସ୍ୟା ରହିଥିଲା, କାରଣ ଏଠି ସାମାନ୍ୟ 670 ଟଙ୍କା ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ରହିଥିଲା, ଏଠି ଯେତେବେଳେ ମ୍ୟାନେଜମେଣ୍ଟ କମିଟି ଏବଂ ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ତାଙ୍କରି ଜଣଙ୍କୁ ଶିକ୍ଷାଗତରୁ ବଞ୍ଚିତ କରୁଥିଲେ ଏବଂ କାହିଁକି ଏ ଶିକ୍ଷାରୁ ତାଙ୍କୁ ବଞ୍ଚିତ କରାଯାଉଥିଲା। ଏବଂ ଏ ନେଇ ମଧ୍ୟ ଯେତେବେଳେ ଆମେ ବୁଝିଥିଲୁ ଏବଂ ଯେତେବେଳେ ଏ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ସେଇ କୁନିଦା କଲେଜର ପ୍ରିନ୍ସିପାଲଙ୍କ ସହିତ, ରଞ୍ଜନ ସାର୍ଙ୍କ ସହିତ, ତାଙ୍କର ସହିତ ବର୍ତ୍ତମାନ ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ସେ ଆମକୁ କହିଥିଲେ କଲେଜରେ ଅଛୁ ଆମେ। ଦେଖନ୍ତୁ, ମୁଁ ସହଯୋଗ ଅନୁରୋଧ କରୁଛି, ସେ ଦେଖେଇବେ। ଆମେ ସେଇ କଲେଜରେ ଅଛୁ। ଭୁବନ ଯେତେବେଳେ ବ୍ଲକରେ ଥିଲୁ, ସେ କଲେଜକୁ ଆସିଛୁ। କିନ୍ତୁ ଏଠୁ କଲେଜରୁ ସେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ସେ ସିଧାସଳଖ ଆମକୁ ଫୋନ୍, ମୁଁ ଯେତେବେଳେ ଫୋନ୍ କରିଥିଲୁ, କ'ଣ କହୁଛନ୍ତି ସେ ଶୁଣନ୍ତୁ। ସିଧାସଳଖ କହିଲେ ଯେ କଲେଜରୁ ମୁଁ ପଳେଇ ଆସିଲିଣି ଘରକୁ, କାରଣ ଆମକୁ କିଛି ସମୟ ପୂର୍ବରୁ କହିଥିଲେ କଲେଜରେ ଅଛି ଏବଂ ଆମର ଆଡ଼ମିସନ୍ ଚାଲିଛି ବୋଲି ଯାହାକି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ଆମେ କଲେଜରେ ପହଞ୍ଚିଛୁ, ସିଏ ଆମେ ଏଠୁ ଛାଡ଼ିକି ପଳେଇଛନ୍ତି। ଏଠି କେଉଁଠି ନା କେଉଁଠି ଯେତେବେଳେ ପ୍ରିନ୍ସିପାଲ ଏବଂ ମ୍ୟାନେଜମେଣ୍ଟ କମିଟିଙ୍କର ଯେଉଁ ମଧୁଚନ୍ଦ୍ରିକାରେ ଗୋଟେ ଛାତ୍ରୀର ଜୀବନ ସହିତ ଖେଳା ଖେଳା ଯାଉଥିଲା, କାଳେ ଏ କେଳେଙ୍କାରୀ ପର୍ଦ୍ଦାଫାଶ ହେଇଯିବ ବୋଲି ଏଠି ସେ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ସେ ପ୍ରିନ୍ସିପାଲ କ'ଣ କହୁଛନ୍ତି ଏବଂ କେମିତି କହିଥିଲେ ଛାତ୍ରୀ ପରୀକ୍ଷା ଦେଇପାରିବେନି, ସିଧାସଳଖ ଅଡ଼ିଓ କଲ୍ ଶୁଣନ୍ତୁ।
ହ୍ୟାଲୋ।
ହଁ ସାର୍, ମୁଁ ପରୀକ୍ଷା ଦେଇପାରିବି ନା ନାହିଁ?
ନାଇଁ।
ଦେଇପାରିବିନି?
ଫର୍ମ ଫିଲ୍ଅପ୍ ହେଇନି, ଫର୍ମ ଫିଲ୍ଅପ୍ ହେଇନି।
ହଉ।
ଶୁଣୁଥିଲେ ଯାହାକି ସେଇ ଅଡ଼ିଓ କଲ୍ଟିକୁ, ଯାଇକି ପ୍ରିନ୍ସିପାଲ ଯାହାର କେମିତି କେଉଁ ଭଳି ଭାବରେ ସିଧାସଳଖ ଗୋଟିଏ ଛାତ୍ରୀକି ମାନସିକ ନିର୍ଯାତନା ଦେଉଥିଲେ ଏବଂ କହୁଥିଲେ ପରୀକ୍ଷା ଦେଇପାରିବୁନି। ଯାହା ହେଉ, ଢେଙ୍କାନାଳର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଯାହାକି ଏଠିକାର ନୂତନ ବିଧାୟକ ଯିଏ ରହୁଛନ୍ତି ଶତ୍ରୁଘ୍ନ ଜେନା, ତାଙ୍କର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯିଏ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଛନ୍ତି, ସିଏ ସିଧାସଳଖ ଏଠି ସିଧା ଏଇ କେସ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲେ ଏବଂ ତଦାରଖ ଟିମ୍ ମଧ୍ୟ ପଠାଇଥିଲେ। ଏଠି ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।